ଅନମୋଲ, ମୁଁ ଭୁବନେଶ୍ୱରରୁ। ଆମେ ଇଭେଣ୍ଟଟା ଚାରିଜଣ ମିଶିକି କରୁଛୁ। ତ ଆମେ ଚାରିଜଣ ସ୍କୁଲର ସାଙ୍ଗ, ଆମେ ଫାର୍ଷ୍ଟ ଟାଇମ୍ ମିଶିକି କରୁଛୁ, କାହିଁକିନା ଯେହେତୁ ନ୍ୟୁ ଇୟର ଟାଇମ୍, ତ ଆମେ ଚାହୁଁଛୁ ସମସ୍ତେ ଗୋଟେ ପାର୍ଟି ମୋଡ୍ କି ଫେଷ୍ଟିଭାଲ ମୋଡ୍ରେ ଆସନ୍ତୁ ଏବଂ ଏଇ ସମୟରେ ସହିତ ସମସ୍ତଙ୍କୁ ଛୁଟି ଅଛି, ସମସ୍ତେ ତାଙ୍କ ଫ୍ୟାମିଲି ସାଙ୍ଗମାନଙ୍କ ସହିତ ଏଇଠି ଆସିପାରିବେ। ଆମେ ଏଠି ଟିକେଟ୍ ରଖିଛୁ 800 ଟଙ୍କାରୁ ଷ୍ଟାର୍ଟ ହେଉଛି, ଯେଉଁଟା ଯାଉଛି 2000 ଟଙ୍କା ଯାଏଁ। ତ 800 ଟଙ୍କାରେ ଅଲଗା ଫେସିଲିଟିଜ୍, 2000 ଟଙ୍କା ଅଲଗା ଫେସିଲିଟିଜ୍। ଯେମିତିକି 2000 ଟଙ୍କାରେ ଆପଣ VIP section ରହୁଛି, ଯେଉଁଥିରେ ଆପଣ ଆଗରେ ଚେୟାର୍ସ ଆଉ ସୋଫାଜ ରହୁଛି, ଆପଣ ସେଟା ଏକ୍ଜାକ୍ଟ ଷ୍ଟେଜ୍ ସାମ୍ନାରେ ବସିକି ଆପଣ ଏନ୍ଜୟ କରିପାରିବେ। ତା ପଛକୁ ପଛକୁ ଅଲଗା ଅଲଗା ଭେରାଇଟିର ଟିକେଟ୍ସ ଅଛି। ତ ଆଉ ସେଥିରେ ଆମର ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ସ ରହୁଛି, ଯେମିତି ଡମିନୋଜ୍ ହେଲା, ପିଜା ହଟ୍ ହେଲା, ଆଡ୍ଡା ହେଲା, ବିରିୟାନୀ ବକ୍ସ ହେଲା, ଏଇ ଟାଇପ୍ର ଆରାଉଣ୍ଡ 10ଟା ଖଣ୍ଡେ ଆମେ ଷ୍ଟଲ୍ସ ରଖୁଛୁ। ଆଉ ଏଇଟା ଆମର ଷ୍ଟାର୍ଟ ହେଉଛି ସନ୍ଧ୍ୟା 5ଟାରୁ, ଚାଲିବ ରାତି 10ଟା ଯାଏଁ ଏବଂ ପ୍ରପର୍ ସିକ୍ୟୁରିଟି ସିଷ୍ଟମ୍ ଆମର ରହୁଛି, ସୋ that କି କିଏ ଚାହିଁକି କିଏ ଡୁପ୍ଲିକେଟ୍ ଟିକେଟ୍ସ ନ ବନେଇ ପାରନ୍ତୁ କି ବାହାର ଲୋକ ବିନା ଟିକେଟ୍ ପଶିପାରନ୍ତୁ କି କିଛି ଅସୁବିଧା ହେଉ, ତ ସେଇ ଜିନିଷକୁ ଆମେ ବହୁତ ଧ୍ୟାନ ରଖିଛୁ। ଆଉ ଆମର ସେଦିନ 30ଟା ସିକ୍ୟୁରିଟି, 30ଟା ବାଉନ୍ସର ଏବଂ ପୋଲିସ ଅଫିସର୍ସ ବହୁତ ଜଣ ରହିବେ, ତ ଯାହାଦ୍ୱାରା କି ଏଇଟା ସେଫ୍ ରହିବ। ଆମର ପେଟିଏମ୍ ଇନସାଇଡର ଆପ୍ ଗୋଟେ ଅଛି, ଆପଣ ସେଇଥିରୁ ନେଇପାରିବେ ଏବଂ www.kwanzaa.com ଅଛି, ଆପଣ ସେଇଥିରୁ ବି ଦେଖିକି ନେଇପାରିବେ। ପ୍ଲସ୍ ଅନ୍ୟ ବିଭିନ୍ନ ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ ଆମେ ଏବେ କିଛିଟା ନମ୍ବର୍ସ ବି ପକାଉଛୁ, ଯେଉଁଥିରେ କି ଆପଣ କଣ୍ଟାକ୍ଟ କରିକି ଟିକେଟ୍ସ କଲେକ୍ଟ କରିପାରିବେ, ଯଦି ଆପଣ ହାର୍ଡ଼ କପି ଦରକାର ତ।
मेरा नाम प्रणव है, मैं लंदन में रहता हूँ और उड़ीसा का निवासी था। और ये इवेंट 29 दिसंबर को हो रहा है जो एग्जीबिशन ग्राउंड में। और हम लोग यहाँ पे अलग अलग सेलिब्रिटीज़ को बुला रहे हैं, कुछ बॉलीवुड से, कुछ दिल्ली से, जैसे इंडी बैंड आ रहा है दिल्ली से, ट्विन स्ट्रिंग्स हुआ, सेलिब्रिटी एक आ रहा है सिंगर जाडेन बॉम्बे से, और एक उसको और बेटर करने के लिए एक डीजे आ रहा है, डीजे तुषार। और इस सब के अलावा हम लोग यहाँ पे अलग अलग देशों के क्विजीन लगा रहे हैं ताकि लोगों को अलग अलग क्विजीन खाने का मौका मिले। हम लोग जैसे कि मैं और मेरे दोस्त अलग अलग स्टेट्स में देखे कि सेलिब्रेशंस बहुत अच्छे से होते हैं न्यू ईयर में, तो हम लोग सोचे कि हम लोग भी कुछ ऐसा इस टाइप का सेलिब्रेशन करते हैं भुवनेश्वर के लोगों के लिए। तो हम वो सोच के हम इधर क्वांजा फेस्टिवल ऑर्गेनाइज कर रहे हैं। और ये कार्निवल थीम में तो सारे फ्रेंड्स, फैमिलीज, बच्चे सब आ सकते हैं और ये सेलिब्रेशन का मज़ा उठा सकते हैं।